ଆମର ଦାବି, ଆମର ଦାବି। ବିଜୟ ସରକାର down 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 down. Arun Sahu ହାୟ ହାୟ। ABVP ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ABVP ଜିନ୍ଦାବାଦ ଜିନ୍ଦାବାଦ। Down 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 down.
ବିଜୟ ସରକାର down down.
Down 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 down.
ସରକାର down down.
Down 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 down.
CBI inquiry, CBI inquiry ଆମର ଦାବି।
ଆମର ଦାବି, ଆମର ଦାବି। ABVP।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଗଲେ ଗୋଟେ 5 ବର୍ଷର ଶିଶୁର ହତ୍ୟା ହେଇଯାଇ ତା ଘର ପଛରେ ତାର ହାଡ଼ କଙ୍କାଳ ମିଳୁଛି, ଆଉ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ଶିକ୍ଷା ବ୍ୟବସ୍ଥା ବୁଝୁଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଇଭଳି ଘଟଣା ଘଟିଛି। ଆଉ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଏଥିରେ ବିଫଳ ତାକୁ ନ୍ୟାୟ ଦେବାକୁ ଏବଂ ଅପରାଧୀକୁ ଧରିବାକୁ। ତାପରେ ଅପରାଧୀ ହେଉଛି ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା, ସେ ତାଙ୍କର ଅରୁଣ ସାହୁ ସେଇ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଇନକ୍ୱାରିରେ ବାଧକ ସାଜୁଛନ୍ତି। ତେଣୁକରି ଆମର ଦାବି ହେଉଛି ଯଥାଶୀଘ୍ର, ଆଗରୁ ଆଜ୍ଞା CBI ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତରେ କୁନ୍ଦୁଲି ପୀଡ଼ିତ ଆଉ କେତେ ଜଣଙ୍କୁ ନ୍ୟାୟ ମିଳୁଛି ସେଟା ପୁରା ରାଜ୍ୟ ଜାଣିଛି। ତେଣୁକରି ଆମର ଦାବି ଓଡ଼ିଶା ସରକାର ୟାକୁ ଯଥାଶୀଘ୍ର CBI inquiry ପାଇଁ ଦିଅନ୍ତୁ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଅରୁଣ ସାହୁ ଜଣେ ଏଇଭଳି ମନ୍ତ୍ରୀ, ଆଗରୁ ସେ ଛାତ୍ର ନେତାମାନଙ୍କୁ ମଧ୍ୟ ବସଉଠ କରିଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଏଇଭଳି ଆରୋପ ରହିଛି। ଯେହେତୁ ସିଏ ରହିବେ ଏଥିରେ ମନ୍ତ୍ରୀ ପଦରେ ରହିଲେ ନ୍ୟାୟିକ ପ୍ରକ୍ରିୟାରେ ବାଧା ସାଜିବେ ଏବଂ ଇନକ୍ୱାରି କରିବାରେ ସେ ବାଧା ସାଜିବେ। ତେଣୁକରି ଅରୁଣ ସାହୁ ଯଥାଶୀଘ୍ର ଏଥିରୁ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶା ସରକାର ତାଙ୍କୁ ନହେଲେ ବହିଷ୍କାର କରନ୍ତୁ। ଏତିକି ଆମର ଦାବି ରହୁଛି। ଆଉ ପରିଭଳି ଗୋଟେ 5 ବର୍ଷ ଶିଶୁକୁ ଯେତେ ଶୀଘ୍ର ନ୍ୟାୟ ଦେବା ଦରକାର, ନହେଲେ ଏ ଆନ୍ଦୋଳନ ପୁରା ରାଜ୍ୟବ୍ୟାପୀ ଛାତ୍ରମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ଜୀବନରେ ଆନ୍ଦୋଳନକୁ ଭୁଲି ପାରିବେ ନାହିଁ।